ହଇରେ ଗେଣ୍ଡାଳିଆ, କହିଲେ ତ ତମ ଗାଣ୍ଡିରେ ଗଳି ଯାଉଛି। ଟିକେ ଦେଖିଲ ଭିଡ଼ିଓ।
ଡବଲ ଇଞ୍ଜିନ ସରକାର ଆସିଲା ପରେ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ରାଜ୍ୟରେ ମୋହନ ମାଝୀଙ୍କ ସରକାର ଆସିବା ପରେ, ଯାହା ପ୍ରତିଶ୍ରୁତି ଦେଇଥିଲେ ମୋହନ ମାଝୀ ସରକାର ଯେଉଁ ଆସିବା ପରେ ଧାନ 3100 ଟଙ୍କା କୁଇଣ୍ଟାଲ କିଣାଯିବ, ତାଙ୍କର ପ୍ରତିଶ୍ରୁତି ସେ ପୂର୍ଣ୍ଣ ମାତ୍ରାରେ ପାଳନ କରିଛନ୍ତି ଏବଂ ଗତ ବର୍ଷ ଧାନ 3100 ଟଙ୍କା କୁଇଣ୍ଟାଲ କିଣା ହେଇଛି। ତେଣୁ ତା ସହିତ ସରକାର ଯାହା କହିଥିଲେ ଯେଉଁ ଆମର ସିଏମ କିଷାନ, ପିଏମ କିଷାନ, ଏଥିରେ ବି ପିଏମ କିଷାନରେ 6000 ଟଙ୍କା ବର୍ଷକୁ ପାଉଛି ଏବଂ ସିଏମ କିଷାନରେ 4000 ଟଙ୍କା ବର୍ଷକୁ ଚାଷୀ ପାଉଛି। ତେଣୁ ଚାଷୀର ଆୟ ଦ୍ୱିଗୁଣିତ ହଉଛି।
ଚାଷୀଙ୍କ ପାଇଁ ଯାହା ଦଉଛନ୍ତି ସରକାର, ଆକୁ ଦବା ସଙ୍ଗେ ସଙ୍ଗେ ଆମର ଯେଟା ପିଏମ କିଷାନ ଟଙ୍କା, ସିଏମ କିଷାନ ଟଙ୍କା ଦବା ଯୋଗୁଁ ତା ଦ୍ୱାରା ବି ଚାଷୀ କିଛି ବର୍ଷକୁ 10,000 ଲେଖା ଗୋଟେ ପାର ଚାଷୀ ପାଇକି ବି କିଛି ଉପକୃତ ହଉଛନ୍ତି।
ଆଗରୁ 2300 ଟଙ୍କା ଥିଲା ଏମଏସପି, କିନ୍ତୁ ଇଏ ଓଡ଼ିଶା ସରକାର ଦେଲେ ଆଉ 800 ଟଙ୍କା, ତା ଭଲ ହେଲା।
ବାତ୍ୟା ହେଲେ କିମ୍ବା ବନ୍ୟା ହେଲେ କିମ୍ବା କୌଣସି ସାଇକ୍ଲୋନ ହେଇକି କିଛି ଚାଷ ନଷ୍ଟ ହେଲେ ସଙ୍ଗେ ସଙ୍ଗେ ତାର ଇନକ୍ୱାରି କରାହଉଛି ଏବଂ ଇଣ୍ଡିଭିଜୁଆଲ ଆମେ ବି ଇନ୍ସୁରାନ୍ସ କରୁଛୁ। ତେଣୁ ଇଣ୍ଡିଭିଜୁଆଲି ସମସ୍ତଙ୍କର ଇନକ୍ୱାରି କରାହଉଛି, କରାହେଇକି ଯେତିକି ଯାହା କ୍ଷତି ହେଇଛି ସେ ବାବଦରେ ବେନିଫିଟ ଦିଆଯାଉଛି।
ଦେଖିଲ, କିନ୍ତୁ ତମକୁ କହିଲେ କ'ଣ ହବ? ତମକୁ ଦେଖାଯିବନି, ତମେ ଉଲ୍ଟିକି ଆମକୁ କହିବ ଅନ୍ଧଭକ୍ତ। କାରଣ ସରକାର ଏତେ କଲା ପରେ ବି ତମମାନଙ୍କୁ ଦେଖାଯାଉନି। ହଉ ଭାଇମାନେ, ଯେଉଁମାନେ ଭିଡ଼ିଓକୁ ଦେଖୁଛ, ନିହାତି ଟିକେ ସେୟାର କରିବ। ଜୟ ଶ୍ରୀରାମ।